ଆନ୍ତର୍ଜାତିକ ମହିଳା ଦିବସ ଏ ଯେଉଁ ରଟିଲୋ ମଙ୍ଗଳା ପୀଠଠାରେ ଆୟୋଜନ କରାଯାଇଥିଲା, ଏଠି ପ୍ରାୟ ପାଖାପାଖି 2000 ଉର୍ଦ୍ଧ୍ୱ ମହିଳା ସମାଗମ ହୋଇଥିଲା ଏବଂ ଏ ମହିଳା ସମାବେଶରେ ସମସ୍ତ ମହିଳା ଏବଂ ବୁଦ୍ଧିଜୀବୀମାନେ ନିଜ ନିଜ ମନ୍ତବ୍ୟ ମତ ଦେଇଥିଲେ।
କଣ କହିବେ ଆଜି କାର୍ଯ୍ୟକ୍ରମର?
ଆଗାମୀ ଦିନରେ ନିଶ୍ଚିତ ହଟଚମଟ ସୃଷ୍ଟି କରିବା, ଏଥିରେ ତିଳମାତ୍ର ସମୟ ସନ୍ଦେହ ନାହିଁ। ନାରୀ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି, ଆଜି ପ୍ରମାଣ ଦେଇଛି, ପ୍ରମାଣିତ କରିଛି ଏଇ ରଟିଲୋ ମଙ୍ଗଳା ପୀଠରେ। ଆଗାମୀ ଦିନରେ ଯେଉଁ ମଙ୍ଗଳା ପୀଠରେ ଯେଉଁ ଆୟୋଜନ କରାଯାଇଥିଲା ରାଷ୍ଟ୍ର ମାନେ ମହିଳା ଦିବସ, ଏଇ ମହିଳା ଦିବସରେ ଯେତିକି ମହିଳାଙ୍କ ଉପସ୍ଥିତ ଥିଲା, ସୋମୋଟ ଭାବରେ ଯେଉଁ ମହିଳାମାନେ ଆସି ଏଠି ଉପସ୍ଥିତ ଥିଲେ, ତାହା ଜଣାପଡ଼ୁଛି ନିଶ୍ଚିତ ଏଠି ପରିବର୍ତ୍ତନ ହେବ, ରାଜନୈତିକ ପରିବର୍ତ୍ତନ ନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ବିଗତ ସରକାରର ଗଡ଼ ଗୋଟେ ଥିଲା, ଏ ଗଡ଼ ନିଶ୍ଚିତ ଭାଙ୍ଗି ମାଟିରେ ମିଶିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଏଠି ଅନୁଭବ ଆମେ କରୁଛୁ, ଖୁବ୍ କମ୍ ସମୟ ଭିତରେ ରାଜନୀତିକି ଆସି ସାଲେପୁରରେ ନିଜର ପତିଆରା ସୃଷ୍ଟି କରିଥିବା ହିମାଂଶୁ ମହାନ୍ତି ଆଜି ପ୍ରମାଣିତ କରିଦେଲେ ତାଙ୍କ ଲୋକପ୍ରିୟତା କ'ଣ। ଏବଂ ଏଠି ମହିଳାମାନଙ୍କର ଯେଉଁ ସମାବେଶ, ବୋଧେ ଆମ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କରାଯାଇନଥିଲା, ଆଜି ଯେତିକି ମହିଳା ଏଠି ଉପସ୍ଥିତ ଥିଲେ।
ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବା ସହିତ ମାଆମାନଙ୍କୁ ପ୍ରଥମ ଆନ୍ତର ପ୍ରଣାମ ଜଣାଉଛି। ଆଜି ଏକତ୍ରିତ ହୋଇଛନ୍ତି ଯେଉଁ ମାଆମାନେ, ତାଙ୍କର ଆଜି ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ନାରୀ ଶକ୍ତିକି ଆଜି ସେ ପ୍ରମାଣ କରିଦେଇଛନ୍ତି ଯେ ଆମେ ବିଜେପି ସରକାରର ଯେଉଁ ସରକାର ଅଛି, ସରକାରକୁ ଆମେ ନିଶ୍ଚିନ୍ତ ଆଗକୁ ଆଣିବୁ ଏବଂ ସାମ୍ନାରେ ରଖିଛନ୍ତି। ଏବଂ ଏଇ ଯେଉଁ ନାରୀ ଶକ୍ତି ପାଇଁ ଆଜି 1 କୋଟି ଲୋକ ମଧ୍ୟ 5000 ଲେଖା ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତି ମଧ୍ୟ ଆଜି ପାଇବେ। ତା ସହିତ ଆଜି ଯେଉଁ ନାରୀଙ୍କର ଯେଉଁ ମନରେ ଯେଉଁ ଚିନ୍ତା ଅଛି ଆଗକୁ ବାହାରିବା ପାଇଁ, ଗୋଟେ ପାଠ ପଢ଼ିବା ପାଇଁ ହେଲେ ଗୋଟେ ମାଆକୁ ର ନିତ୍ୟାନ୍ତ ଆବଶ୍ୟକ। ଗୋଟେ ଶିକ୍ଷକର ଯେତିକି ଆବଶ୍ୟକ ନୁହେଁ, ଗୋଟେ ମାଆର ସେତିକି ଆବଶ୍ୟକ। ଯେଉଁମାନେ ଆଗକୁ ଯିବାକୁ ହେବେ, ଯେପର୍ଯ୍ୟନ୍ତ ନାରୀ ଶକ୍ତି ନାହିଁ ସେ ପର୍ଯ୍ୟନ୍ତ କେହି ଆଗକୁ ଯାଇପାରିନାହାନ୍ତି। ଯେମିତି ଆମେ 30% ଦେଇ ସଂରକ୍ଷିତ କରିଛନ୍ତି ମୋଦି ସରକାର, ସେମିତି ଏ ନାରୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏକାଠି ହେଇ ଏକ ଚିତ୍ତରେ ମୋଦିଙ୍କର ନାରାକୁ ଘରେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମୁଁ ସେଥିପାଇଁ ଆଜି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି, ମୁଁ ତାଙ୍କ ପ୍ରତି ପ୍ରଣାମ ଜଣାଇ କେମିତି ଏ ସରକାର ଆଗକୁ ଯିବ ସେଥିପାଇଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି। ଏବେ ଆଜି ପ୍ରମାଣ କରିଦେଲେ ଯେ ରଟିଲେ ପଞ୍ଚାୟତ ନୁହେଁ, ସାଲେପୁର ନିର୍ବାଚନ ମଣ୍ଡଳୀ ଆଜି ହିମାଂଶୁ ମହାନ୍ତି କ'ଣ ବିଜେପି ସରକାରଙ୍କୁ ଜିତେଇବେ ନିଶ୍ଚିନ୍ତ। ଏବଂ ଏଇଟା ମୋ ଅନ୍ତରର କଥା ଏବଂ ମୋଦି ସରକାରଙ୍କର କଥା ବୋଲି ମୁଁ ଭାବୁଛି। ଆଜି ସମସ୍ତ ଘରେ ଘରେ ଏ କଥାକୁ ପହଞ୍ଚାଇ ଦେଇପାରିବେ।
ମଙ୍ଗଳା ରାଉତ, ସାଲେପୁର ବ୍ଲକ କୋଅର୍ଡିନେଟର।
କଣ କହିବେ
ଆଜି ମହିଳା ଦିବସରେ ଯୋଉ ସୁଭଦ୍ରା ଟଙ୍କା?
ଆଜି ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଖାସ କରି ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ, ଯିଏକି ଆଜି ଆମ ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କ ପଛରେ ସବୁବେଳେ ପାଇଁ ଅଛୁ, ରହିଛୁ, ରହିଥିବୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅଲରେଡ଼ି ଲୋକ କିଛି ପାଇଯାଇଛନ୍ତି। ଅବଶ୍ୟ ଆମର 1 କୋଟି 5 ହଜାର ଭଳିଆ ଲୋକ ମହିଳା ପାଇଯାଇଛନ୍ତି। ଆଜି ଦ୍ୱିତୀୟ ଦିବସରେ 64,000 ମହିଳାଙ୍କ ଆକାଉଣ୍ଟକୁ ରାତି 12ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟ ଖାତାରେ 5000 ଲେଖା ସବମିଟ୍ ହେବ। ଯେଉଁମାନଙ୍କର 5000 ନ ଆସିଛି, ତାଙ୍କ ମାନଙ୍କ ଖାତାରେ 10,000 ଟଙ୍କା, ଯେଉଁମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ଉପସ୍ଥିତ ହେଇଯିବ। ଆଜି ରଟିଲୋ ପଞ୍ଚାୟତର ଏଇ ମା ମଙ୍ଗଳା ପୀଠରେ ଯେଉଁ ମହିଳା ଦିବସଟି ଉଦ୍ଘାଟନ ହେଲା, ଯେହେତୁ ଏଇଟା ବିଜେଡ଼ିର ଗଡ଼ ଥିଲା, ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଏମିତି ନାରୀ ସଶକ୍ତିକରଣ ହେଇଛନ୍ତି ଯାହାକି ବିଜେଡ଼ିକୁ ପଛରେ ପକାଇ ବିଜେପିକି ଆଗକୁ ନେବା ପାଇଁ ସେ ଦି ଗୋଡ଼ ଟେକିକିନା ଦି ହାତ ଟେକି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ଆମେ ବିଜେପି ସରକାରଙ୍କୁ ଆଗେଇ ନେଇଛୁ, ନବୁ, ନଉଥିବୁ ମଧ୍ୟ।
ଆଉ ସାଲେପୁର ବ୍ଲକ, ରାଇସମୁଣ୍ଡା ଜିପି।
ଆନ୍ତର୍ଜାତୀୟ ମହିଳା ଦିବସ ପାଳନ?
ହଁ, ଏଇ ଆମର ହିମାଂଶୁ ମହାନ୍ତି ନେତୃତ୍ୱରେ ହେଇଥିଲା। ଏଥିରେ ଶତାଧିକ ମହିଳା, ତମେମାନେ ମିଡ଼ିଆ ଭାଇମାନେ ମୋର ଅଛ, ନିଜେ ବି ଦେଖିଛ, ଉପସ୍ଥିତ ଅଛ। ଶତାଧିକ ମହିଳା ହେଇଥିଲେ। ଆହୁରି କିଛି ସିଟ୍ ବି ଯୋଉ ଫାଙ୍କା ନଥିଲା, ଆହୁରି ବାହାରେ ସବୁ ଲୋକ ଠିଆ ହେଇଥିଲେ ମହିଳାମାନେ। ଯାହା ହଉ, ଗୋଟା ଖୁସିର ବିଷୟ। ଗୋଟା କ'ଣ, ଏଇଟା ହଉଛି ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳର ମହିଳାମାନଙ୍କୁ ନେଇକି ଏତେ ଏଇଟା ଏଇ ବିଜେଡି ଗଡ଼ ଥିଲା, ଯୋଉଟା ଆପଣ କହୁଛନ୍ତି, ମୁଁ ସେଇଟା ଆଡମିଟ୍ କରୁଛି। ଏତେ ବ୍ୟସ୍ତ ହେଲେ କେମିତି ହବ? ଧୀରେ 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 କ'ଣ ସେଟା ହଉଛି ସମାଲୋଚନା ପର୍ଯ୍ୟାଲୋଚନା ହେଲେ ଯାଇକି ବିଜେପି ସରକାର ଆସିବ। ଆଜି ଯେତିକି ଆମେ ଭଉଣୀମାନଙ୍କୁ ଦେଖିଲୁ, ତାଙ୍କ ସହିତ ମିଶିଲୁ, ସମସ୍ତେ ବିଜେପି ସରକାର ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ, କେବଳ ମୁଁ ପଞ୍ଚାୟତ ଇଲେକ୍ସନ ଆଖି ରଖି କହୁଛି, ପଞ୍ଚାୟତ ଇଲେକ୍ସନରେ ଏଇ ରଟିଲା ପଞ୍ଚାୟତରେ ଯୋଉ ଭାଇ କି ଭଉଣୀ ଠିଆ ହେବେ ପଞ୍ଚାୟତର ସରପଞ୍ଚ, ନିଶ୍ଚିତ ଜୟଯୁକ୍ତ ହେବେ ବୋଲି ଏଇଟା ଆମେ ଆଶା ବାନ୍ଧି ରଖିଛୁ। ସରପଞ୍ଚ ଇଲେକ୍ସନ ବର୍ତ୍ତମାନ ତ ଆଉ ଇଲେକ୍ସନ କିଛି ନାହିଁ। ବିଜେପି ସରକାରରେ ଆମର ସରପଞ୍ଚ ଯିଏ ହେବେ ନିଶ୍ଚିତ ରଟିଲରେ ଜୟଯୁକ୍ତ କରିବେ ବୋଲି ଆମେ ସମସ୍ତେ ଆଶା ବାନ୍ଧି ହେଇକି ଅଛୁ। ଆଉ ଆଗାମୀ ବେଳକୁ ଫୁଲ ଦମରେ ଆମର ମହିଳା ଟିମ୍ ଫୁଲ ଦମରେ କାମ କରିବୁ।